ବ୍ରଜରାଜନଗର ଓପିଏମ୍ ଇବ୍ ନଦୀ ଘାଟରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ପୋଲିସର ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଭର୍ତ୍ତି ଅଙ୍କିତ ନାଁରେ ହତ୍ୟା, ଡକାୟତି 7ଟି ମାମଲା ରହିଛି। ବଙ୍ଗୋପସାଗରରେ ଅବପାତ ଆଣୁଛି ବଡ଼ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଫ୍ଲାସ୍ ଫ୍ଲଡ୍ର ବି ଆଶଙ୍କା। ସେପଟେ ବଡ଼ ବର୍ଷା ପାଇଁ 3 ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା। ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ। ଏସ୍ଏଲ୍ଆର୍ଟି କୋଚ୍ରେ ଧୂଆଁ ଦେଖିବା ପରେ ବାଲେଶ୍ୱର ମାର୍କୋଣା ଷ୍ଟେସନରେ ଘଣ୍ଟାଏ ଅଟକିଲା ଟ୍ରେନ୍। ନିଆଁକୁ ଆୟତ୍ତ କଲେ ରେଳବାଇ ଷ୍ଟାଫ୍। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ, କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରଥରୁ ଓହ୍ଲାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କର ଗୋଟି ପହଣ୍ଡି। ଗତକାଲି ରଥରେ ସମାପନ ହୋଇଥିଲା ଅଧରପଣା ନୀତି। ପେପର ଲିକ୍ ମାମଲା, ଆହୁରି କଠୋର ହେବ ଆଇନ। ଆଜି ସଂସଦରେ ଆସିବ ନୂଆ ବିଲ୍। ଦୋଷୀଙ୍କୁ 10 ବର୍ଷ ଜେଲ୍ ସହିତ 10 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡର ପ୍ରାବଧାନ। ଗତକାଲି ପରୀକ୍ଷା ସଂସ୍କାର ପାଇଁ ଟାସ୍କ ଫୋର୍ସ ଘୋଷଣା କରିଛନ୍ତି ପିଏମ୍। ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ପାଗଳା କୁକୁରର ଆତଙ୍କ। କୁକୁର କାମୁଡ଼ାରେ 30ରୁ ଅଧିକ ଆହତ, ମେଡିକାଲ ଭର୍ତ୍ତି। ଜଣେ ଶିଶୁ ସମେତ ମହିଳା ବି ଗୁରୁତର। ବୁଲା କୁକୁର ବିଭିନ୍ନ ଜାଗାରେ ବୁଲି ବୁଲି ଆକ୍ରମଣ କରୁଥିବା ନେଇ ସୂଚନା ଧରିବାକୁ ଦାବି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସ୍ୱର୍ଣ୍ଣ। ୱେଟ୍ ଲିଫ୍ଟିଂରେ ପ୍ରଥମ ସ୍ୱର୍ଣ୍ଣ ଦେଲେ ମୀରାବାଇ ଚାନୁ। କମନୱେଲ୍ଥରେ ମୀରାଙ୍କର ହ୍ୟାଟ୍ରିକ୍ ଗୋଲ୍ଡ। ପୂର୍ବରୁ ପୁରୁଷ ବର୍ଗରେ ରୌପ୍ୟ ଜିଣିଥିଲେ ଭାରତୀୟ ୱେଟ୍ ଲିଫ୍ଟର ରିଷିକାନ୍ତ ସିଂ। ମୀରାଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଏବଂ ଇଣ୍ଡିଆନ୍ ଆଇଡଲରେ ଚମକିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜିଣିଲେ ଇଣ୍ଡିଆନ୍ ଆଇଡଲ ସିଜନ୍ 16ର ଟାଇଟେଲ। ପୁରସ୍କାର ବାବଦରେ ମିଳିଲା ଟ୍ରଫି ସହିତ 20 ଲକ୍ଷ ଟଙ୍କା। ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବାଜାରରୁ।